ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପାଖରେ ମୋ ଝିଅ, ସାନ ଝିଅ ଅଛି, କହୁଛି ଜୟ ଜଗନ୍ନାଥ। ଜଗନ୍ନାଥ କନି କହ ଜଗନ୍ନାଥ। ଚିନ୍ତାଧାରା ସବୁବେଳେ ଭଲ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କହୁଛି ଟିକିଏ ଦେ। ଆଉ କ'ଣ କହିବୁ ତୁ? ଜୟ ଜଗନ୍ନାଥ କନି। ଆମ ଘରୁ ତ ତାଳ ପିଠଉ କରିକି ଦେଇ ଦେଇଛନ୍ତି, ତାଳ ଚାଉଳ, ତା ଦେହରେ ନଡ଼ିଆ ବି ମେଞ୍ଚେ ପକେଇଛନ୍ତି। ତଥାପି ମୁଁ ଆଉ ଗୋଟେ ଛୋଟିଆ ନଡ଼ିଆଟା ଅଛି, ଫଟେଇକି ଆଜି କୋରିକି ପକେଇବି। ଥରେ କୋରିକି ରଖିଥିଲି ଦୁଇଟା ନଡ଼ିଆ, ସେ ତାର ନଷ୍ଟ ହେଇଗଲା, ଫ୍ରିଜ୍ ଭିତରେ ପୁରା ହେଇଛି, ତାର ଆଉ କିଛି କରିପାରିଲିନି, ସମୟ ହେଲାନି। ଭୁଲି ନାହିଁ, ମୋର ମନେ ଅଛି କିନ୍ତୁ ଭୁଲି ନାହିଁ। ଏଟାକୁ ଫଟେଇକି ଆଜି ପକେଇବା, ପୁରା ବହୁତ ନଡ଼ିଆ ପକେଇକି ମୁଁ ଆଜି ଖାଇମି ପିଠା କରିକି, ତାଳ ପିଠା। ଏଇ ନଡ଼ିଆଟା ତଳେ ପିଟିବି, ଗୋଟେ ଥରକ ପିଟି ପାରିବି ନା ଦେଖି, ଆମର ଆଉ ପାଠ ତ ହେବନି, ଫଟେଇ ପାରିବି କି ନାହିଁ ଦେଖେ, କିଛି ରଖିନାହିଁ। ଗୋଟେ ଥର ପିଟିକି ଫଟେଇ ଦେଇଛି ମୁଁ, ଗୋଟେ ଥରକ ପିଟିନି, ଫଟେଇ ଦେଇଛି। ପାଣି ଟିକିଏ ବୋଇଗଲା, ଏଟା ଠୋପେ ଖଣ୍ଡେ ରହିଲା ପାଣି। ଖୁସି ମା, ଗୋଟେ ଥରରେ ମୁଁ ମୋର ପାଠ ତ ପୁରା ଘାଇଁ ଘାଇଁ ହବ, ମୂର୍ଖଟା ମୁଁ, ମୂର୍ଖଟା, କିନ୍ତୁ ପାଠ ଘାଇଁ ଘାଇଁ ହବ। ଗୋଟେ ଥରରେ ଫଟେଇ ଦେଇଛି ନଡ଼ିଆ। ଛୁରୀ ନେଇ ଆସିଛି, ନଡ଼ିଆ କାଢ଼ିବା, କୁରିବାନି, କାଢ଼ିକି ଖଣ୍ଡ ଖଣ୍ଡ କରିକି ପକେଇବା। ଖୁସି ମା ଆମର ଧରିକି ବସି କ'ଣ ଲୋ କଇଁଆ ମଞ୍ଜି, ଏଇଟା କ'ଣ କଇଁଆ ମଞ୍ଜି କୋଉ ଦିନ କରୁଥିଲା, ତାକୁ କାଢ଼ି ହେଲେ ଗୋଡ଼ର ସେମିତି କରନ୍ତିନି। କାଢ଼ିବା ଆଉ ଛୁରୀରେ। ନଡ଼ିଆ ଏତିକି କୁଚୁ କୁଚୁ କରିକି ରଖିଛେ, ତା ତ ପଡ଼ିଛି, ତା ଦେହରେ ସବୁ ତ ସେ ଗୋଳେଇକି ଦେଇଥିଲେ ଚିନି। ଦୁଇଟା ଅଳେଇଚ, ବେଶୀ ହେଇଯିବନି ତ? ବେଶୀ ହଉ, ଥରେ ଅଧେ କରୁଛି ମୁଁ, ସବୁ ବେଶୀ ବେଶୀ କରିଦେବା, ନଡ଼ିଆ ବେଶୀ ହେଇଯିବ ବି। ଦୁଇଟା ଅଳେଇଚ, ଏଇ ଚୋପା ଦୁଇଟା କାଟିଦେବା। ଦୁଇଟା ଅଳେଇଚ ଛେଚିଦେନି, ପକେଇଦେମି, ବେଶୀ ହେବନି। ଆଉ ନଡ଼ିଆ ଏତିକି ପକେଇ ଦେଇକି ଗୋଳେଇ ଦେମି, ଆଉ ଗୋଳେଇକି ଆଜି ନଡ଼ିଆ ନଡ଼ିଆ କରିକି ଖାଇବା। ପାଣି ଟିକେ ପକେଇକି ମୁଁ ସେତେବେଳେ ଗୋଳେଇକି ଯାଇଥିନି, ଆହୁରି ଟିକେ ପକେଇବି, ଖାଇବା ସୋଢ଼ା ପକେଇବି ଟିକେ, କନ୍ତରୁ ଖାଇବା ସୋଢ଼ା ପକେଇଦେଲି। କରେଇ ବସେଇ ଦେଇଛି, ଗୋଟେ ଚାମଚ ରିଫାଇନ୍ ଦେଇଦେବା। ଅଧା ଚାମଚ ଦିଆହେଇଥିଲା, ଅଧା ଚାମଚ ରିଫାଇନ୍ ଦେଇଦେବା। କରିବା ଆଜି ପୋଡ଼ା ପିଠା କି କରେଇ ପିଠା, ତାର କେଉଁ ଭଳି ହେବ ମୁଁ ଜାଣିନି, କେବେ କରିନାହିଁ। ତାଳ ଗୁଲଗୁଲା କରିଥିଲି, ଦେଖାଯାଉ କେମିତିଆ ହେଉଛି। ଆଉ ମୋ କରେଇ ତାତି ହେଇଛି, ମୁଁ ଏବେ ସବୁକୁ ଗୋଳେଇ ଗାଳେଇକି ରଖିଛି। କରେଇର ଦେବା, କରେଇ ପିଠା କରିବା। ବହୁତ ନଡ଼ିଆ ପକେଇଛି, ଆମର ବି ବହୁତ ନଡ଼ିଆ ଦେଇଥିଲେ। ମୁଁ ଆଉ ଗୋଟେ ନଡ଼ିଆ ଥିଲା ଛୋଟିଆଟେ, ତାକୁ ଭାଙ୍ଗି ଫାଳେ ଟିକିଏ ଖଣ୍ଡେ ରଖିଛି, ଝିଅ ଆସିକି ଖାଇବ। ଆଉ ପୋଛି ପାଛିକି ରଖିଦିଏ, ପକେଇଦେଇଛି। ଆଜି ଖାଲି ବେଶୀ ନଡ଼ିଆ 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 ହେଲେ ଭଲ ଲାଗିବ, ମୋ ଝିଅକୁ ବି ଭଲ ଲାଗିବ। ଖାଇ ତ ଖାଏନି, ଆଉ ମା ଝିଅ ମୋ ସାଙ୍ଗ, ସାଙ୍ଗର ମୋର ସାଙ୍ଗକୁ ବି ଭାରି ଭଲ ଲାଗେ, ସାଙ୍ଗର ପୁଅକୁ ବି ଭଲ ଲାଗେ। ଦେଖିବା, ସାଙ୍ଗ ଆସିଥିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି କରିଥାନ୍ତୁ, କରିକି ଖାଇଥାନ୍ତୁ। ସେ ତାର ଆସିଲାନି, କହିଲା କରିଦେଇଥାଅ ମୁଁ ଖାଇବି। ସାଇଜ କରିଦିଏ, ଗୋଲ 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 କରିଦିଏ ପାଖ ଗୁଡ଼ାକ, ନଡ଼ିଆ ପାଇଁ ସାଇଜ ହେଉନି ପୁରା। କରେଇ ପିଠା ଆଜି ଗୋଟେ କେକ୍ ତିଆରି ହେବ। ମୋ ଝିଅ ବାର୍ଥଡେରେ ତ କଟା ହେଇନଥିଲା କେକ୍, ଏ କେକ୍ ଭଳିଆ କରିଛି, କାଟିଦେମି। ଗୋଲ କରିଦେଇକି ସାଇଜ କରି କେକ୍ ସାଇଜ କରିଦେଇଛି, ପୁରା ସିମ୍ କରିଦେଇଛି ଗ୍ୟାସଟାକୁ। ଏବେ ଏ କରେଇକି ଛୋଟ ନାହିଁ, ଏ କଂସାଟାକୁ ଭଲ ଭାବରେ ଟିକେ ଢାଙ୍କିଦେବା। ଢାଙ୍କି ହେଇଗଲା। ମୁଁ ଦେଖିକି ଆଉ ଟିକିଏ ହେବ ଜଷ୍ଟ, ଉପରଟାକୁ ମୁଁ ନଉଟେଇ ଦେଇଛି, କାରଣ ଦୁଇ ହାତ ଲଗେଇଲେ ଯାଇକି ନଉଟେଇ ହେବ। ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି, ନଉଟେଇ ଦେଇଛି, ଦେଖେଇଦେଲି। କରେଇ ପିଠା, ପୋଡ଼ା ପିଠା ମୋର ହେଇଗଲା, ପୁରା ରେଡ଼ି। ନଡ଼ିଆ ପ୍ରବଳ ପଡ଼ିଛି, ଉପରକୁ ତ ବଢ଼ିଆ ସେ ଦେଖାହେଉଛି, ଖାଇଲେ ଚାଖିଲେ ଦେଖାଯିବ, ପଛରେ କାଟିକି ଖାଇବି। ପିଠାଟା ବଢ଼ିଆ ଦେଖାହେଉଛି। ଏ ପୋଡ଼ ପିଠାଟା ଭଲ ଦେଖାହେଉଛି ନା ଖୁସି? ଏ କେକ୍ ଭଳିଆ ହେଇଛି ନା? ଆଉ ଆମେ ହାପି ବାର୍ଥଡେ ଟୁ you କରିବା। ହାପି ବାର୍ଥଡେ ଟୁ, ବହୁତ ନଡ଼ିଆ ପକେଇଛି। ଆহ, କେତେ ସୁନ୍ଦର ହେଇଛି ରେ। କହୁନୁ, ହାପି ବାର୍ଥଡେ ଟୁ you. କରିନୁ ସେତେବେଳେ?
ମୁଁ କରୁଛି, ପୋଜ ମାରିନି।
ନାନୀର ହାପି ବାର୍ଥଡେର କେକ୍ କଟା ହେଇନଥିଲା, କିନ୍ତୁ ଆମେ କ'ଣ କଲେ, ତାଳ ପିଠାରେ କେକ୍। ମୁଁ ବହୁତ ନଡ଼ିଆ ପକେଇଛି, ଜାଣିଛୁ? ଓହ, କେତେ ନଡ଼ିଆ ଦେଖିଲୁ ନା? ହାପି ବାର୍ଥଡେ ଟୁ you ଖୁସି ମା, ଖା ନଡ଼ିଆ। ନା, ମୁଁ ଆଗରେ ଖାଇଦିଏ। ଭଲ ହେଇଛି। ମାମୁନୁ, ତୋ ବାର୍ଥଡେ କେକ୍, ତୋ ବାର୍ଥଡେ କେକ୍ ଖାଇବୁ? ଖାଇବୁନି? ତୋ ବାର୍ଥଡେ କଟା ହେଇଥିଲାନି ବୋଲି ମୁଁ କେକ୍ କରିଛି ତୋ ପାଇଁ। କେତେ ନଡ଼ିଆ ଦେଖୁଛୁ ନା? ଦେଖାଉନି?
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ବି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି।